ଅହମିଆ ସାହିତ୍ୟିକ ଲକ୍ଷ୍ମୀଧର ବେଜବରୁଆଙ୍କ ସମ୍ବଲପୁରସ୍ଥିତ ଘର ଭଙ୍ଗାଯିବାକୁ ନୋଟିସ୍ ପରେ ବିବାଦ ସୃଷ୍ଟି ହୋଇଛି। ଏ ଘର ନ ଭାଙ୍ଗିବାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ମହାନଦୀ ଉପରେ ତିଆରି ହେଉଥିବା ବ୍ରିଜ୍ର ସଂଯୋଗୀକରଣ ଏବଂ ଉନ୍ନତିକରଣ ପାଇଁ ସମ୍ବଲପୁରର ମଣ୍ଡେଇ ଛକଠାରେ ଜମି ଅଧିଗ୍ରହଣ କରାଯାଇଛି। ଗତ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇ ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ଏବଂ ପାଚେରୀ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ଅଞ୍ଚଳରେ ଅହମିଆ ସାହିତ୍ୟିକ ଲକ୍ଷ୍ମୀଧର ବେଜବରୁଆଙ୍କ ଘର ରହିଛି। ଘର ଭଙ୍ଗାକୁ ଆସାମର କିଛି ସଂଗଠନ ବିରୋଧ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସାମ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ରହିଛି ବର୍ତ୍ତମାନ ସମୟରେ ଆସାମ ଏବଂ ଓଡ଼ିଶା ଭିତରେ ଗୋଟେ ନୂଆ ବିବାଦ ବୋଲି କୁହାଯାଇପାରିବ ଘର ଭାଙ୍ଗିବାକୁ ନେଇ, କାରଣ ଅହମିଆ ସାହିତ୍ୟିକଙ୍କର ଘର ନ ଭାଙ୍ଗୁ ଏମିତି ଆସାମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଆରମ୍ଭ ହେଲାଣି।
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ ଯୋଉ ଲକ୍ଷ୍ମୀକାନ୍ତଙ୍କର ଯୋଉ ଘର ଭଙ୍ଗା ଯାଉଛି, ସେ ଘରକୁ ପୂର୍ବରୁ ମଧ୍ୟ ଆସାମ ଗଭର୍ଣ୍ଣମେଣ୍ଟ, ଯୋଉ ଆସାମର ସରକାର ଅଛନ୍ତି, ସେ ରାଜ୍ୟ ସରକାରଙ୍କୁ ମାଗିଥିଲେ ସେ ଘରକୁ ସେ ଟେକ୍ ଓଭର କରିକି ଏଠି ଗୋଟେ ତାଙ୍କର ସ୍ମୃତିରେ ଏକ ପାଠଗାର କରିବା ପାଇଁ ସେ ଚାହୁଁଥିଲେ। ଯେହେତୁ ଲକ୍ଷ୍ମୀକାନ୍ତ ଆସାମରେ ଯୋଉ କବି ହଉଛନ୍ତି ତାଙ୍କର ସର୍ବଶ୍ରେଷ୍ଠ କବି, ଆସାମର ରାଷ୍ଟ୍ରୀୟ ଗୀତ ସେ ଲେଖିଛନ୍ତି, ଅହମିଆ ଭାଷାର ଗଦ୍ୟ ତାଙ୍କଠାରୁ ଆରମ୍ଭ ହୋଇଛି। ଆଉ ସବୁତକ ଗଦ୍ୟ କାବ୍ୟ ଯାହା ବି ସେ ଲେଖିଛନ୍ତି ସମ୍ବଲପୁର ଏଇ ବାସଭବନରେ ସେ ଲେଖିଛନ୍ତି। 1917 ମସିହା ସେ କଲିକତାରୁ ସମ୍ବଲପୁର ଆସିଥିଲେ, ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ 1924 ମସିହାରେ ସେ ସେଇଠି 2.5 ଏକର, ପାଖାପାଖି 2.5 ଏକର ଜାଗାରେ ନିଜର ଘର ଅଫିସ ବନେଇଥିଲେ, ଯାହା ବର୍ତ୍ତମାନ ଭାଙ୍ଗିବା ପାଇଁ ରାଜ୍ୟ ସରକାର ନୋଟିସ କରିଛି। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ଆସାମରେ ବିଭିନ୍ନ ସଂଗଠନ ତରଫରୁ ପ୍ରତିବାଦ କରାଯାଇଥିଲା, ରାଜ୍ୟ ସରକାରଙ୍କୁ ଆସାମର ଘେରାଉ କରିଥିଲେ ବିଭିନ୍ନ ସଂଗଠନ। ପରବର୍ତ୍ତୀ ଅବସ୍ଥାରେ ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ପତ୍ର ମଧ୍ୟ ଲେଖିଛନ୍ତି। ଆଉ ସବୁଠାରୁ ବଡ଼ ସୂଚନା ହେଲା, ଆସନ୍ତାକାଲି ଆସାମର କଲଚରାଲ ମିନିଷ୍ଟର ଯିଏ ଅଛନ୍ତି ସେ ସମ୍ବଲପୁର ଗସ୍ତରେ ଆସୁଛନ୍ତି। ବିଜୁଆଙ୍କ ଯୋଉ ଲକ୍ଷ୍ମୀକାନ୍ତଙ୍କ ବାସଭବନ ଅଛି ତାହା ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବେ ଯେ ଘରକୁ ଭଙ୍ଗା ନଯାଉ, ଏ ଘରକୁ ରଖାଯାଉ, ଏକ ସ୍ମୃତି ହିସାବରେ ରଖାଯାଉ, ଏଠି ଏକ ପାଠଗାର କରାଯାଉ। ଯାହାର ପରବର୍ତ୍ତୀ ଅବସ୍ଥା ହୁଏତ ସାମ୍ନାକୁ ଆସିପାରେ। ଦୁଇ ସରକାର ଆଲୋଚନା କଲା ପରେ କଣ ରହୁଛି ପରବର୍ତ୍ତୀ ପଦକ୍ଷେପ। ଅନ୍ୟପଟେ ଯଦି କହିବା, ସମ୍ବଲପୁର ବିଧାୟିକାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଓଡ଼ିଶାର ସଂସ୍କୃତି, ସମ୍ବଲପୁରର ସଂସ୍କୃତି ଆଉ ଆସାମର ସଂସ୍କୃତି, ଉଭୟ ସଂସ୍କୃତି ଏଇଠି ମିଳନ ଖାଇଛି, ତେଣୁ ଏ ଘରକୁ କଣ ପାଇଁ ଭଙ୍ଗା ଯାଉଛି ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଯେହେତୁ ବିବାଦ ଉଠିଲାଣି, ଲୋକଙ୍କର ଇମୋସନାଲ ସହିତ ଏ ଘର ଜଡ଼ିତ ଅଛି, ତେଣୁ ଏ ଘରକୁ ଭଙ୍ଗା ଯିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ବିଶେଷଜ୍ଞ ମାନଙ୍କ ଦ୍ୱାରା ଘରକୁ ରକ୍ଷଣାବେକ୍ଷଣ କରାଯିବ। ଯଦି ସଂଗ୍ରାମ ଆମେ ଦେଖିବା ଯେ ପୂର୍ବରୁ ଆସାମ ଗଭର୍ଣ୍ଣମେଣ୍ଟ ବି ମଝିରେ ମଝିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିବା ମଧ୍ୟ ସୂଚନା ରହୁଛି। ବିଭିନ୍ନ ପର୍ଯ୍ୟାୟରେ ଆସାମର ଡେଲିଗେସନ ମାନେ ଏଇ ଘର ମଧ୍ୟ ପରିଦର୍ଶନ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବତନ ରାଷ୍ଟ୍ରପତି ଆସାମର ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ ଆସାମର ରାଷ୍ଟ୍ରପତି, ସେ ମଧ୍ୟ ଏ ଘରକୁ ପରିଦର୍ଶନ କରିଥିଲେ। ଆପଣ ଏଠୁ ଅନୁମାନ କରୁଥିବେ ଆସାମ ଲୋକଙ୍କ ପାଇଁ, ଆସାମର ଯୋଉ ଜନସାଧାରଣଙ୍କ ପାଇଁ ଏ ଘର କେତେ ମହତ୍ୱପୂର୍ଣ୍ଣ ରହୁଛି। ସଂଗ୍ରାମ।
ସମ୍ବଲପୁର, ଯଦି ଏ ଘରଟିକୁ ଭଙ୍ଗା ନଯାଉଛି ତାହେଲେ ଯେଉଁ କାମ ପାଇଁ ଏ ଘର ଭଙ୍ଗାଯିବା କଥା କୁହାଯାଉଛି ସେଥିରେ କିଛି ଅସୁବିଧା ଆସିବ କି?
ଦେଖନ୍ତୁ ସଂଗ୍ରାମ, ଯୋଉ କାମ ପାଇଁ ଏ ଘର ଭଙ୍ଗା ଯାଉଛି ସେଠି ସାମାନ୍ୟ ଯୋଉ ଅସୁବିଧା ଆସିବ, ଯେତେବେଳେ ବିଶେଷଜ୍ଞ ମାନେ ରହିବେ ତାହା ଆଲୋଚନା କଲା ପରେ ହୁଏତ ଦୂର ମଧ୍ୟ ହେଇପାରେ ଯେ ଏ ଘର ଭାଙ୍ଗିଲା ପରେ ସେଭଳି କୌଣସି ସମ୍ଭାବ ସାମାନ୍ୟ କୌଣସି ଅସୁବିଧା ସମ୍ମୁଖୀନ ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଦୀର୍ଘ ଦିନରୁ ସେଇ ଜାଗାରେ ସେ ଘର ରହିଛି, ଯଦିଓ ବର୍ତ୍ତମାନ ସେ ଛକର ପ୍ରସାରଣ କରାଯାଉଛି, ଦ୍ୱିତୀୟ ସେତୁ ସହିତ ସଂଲଗ୍ନ କରାଯାଉଛି, ତଥାପି ସେ ଘରର ବାଉଣ୍ଡ୍ରିକୁ ଯଦି କେବଳ ଆପଣ ଭାଙ୍ଗିବେ, ଘରକୁ ସେଇଭଳି ରଖିବେ ଆଉ ଘରକୁ ରିମୋଡେଲିଂ କରିବେ ତ ରାସ୍ତା ଚଉଡ଼ା ହେଇପାରିବ। ଅନ୍ୟପଟେ ଯୋଉ ଆଜି ଆସିଥିଲେ ଆସାମରୁ ଯୋଉ ସାମ୍ବାଦିକ ମାନେ ଆସିଥିଲେ, ଯୋଉ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଠି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆସାମର ଜନସାଧାରଣ ଘର ଭଙ୍ଗାକୁ ନେଇ ଦୁଃଖିତ ଅଛନ୍ତି। ଆପଣ ଏଠୁ ଚିନ୍ତା କରନ୍ତୁ ଆସାମଙ୍କ ଘର ପ୍ରତି।
ନିଶ୍ଚିତ ଭାବରେ ବିଷ୍ଣୁ, ଯେତେବେଳେ କୌଣସି ବଡ଼ ସାହିତ୍ୟିକଙ୍କର କଥା ଆସୁଛି, ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥିବାର କଥା ଆସୁଛି, ସେତେବେଳେ ଏ ବିବାଦର ସ୍ଥାୟୀ ସମାଧାନ କରାଯିବା ଦରକାର ଏବଂ ଲୋକମତକୁ ଆଦୌ ଉପେକ୍ଷା କରାଯିବା କଥା ନୁହେଁ ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।